ଏ ନାଣ୍ଡୁ, ତୁ ମୋ ସାଙ୍ଗକୁ ମାରିବୁ ଆଜି ଦୋଷ ତତେ।
ତୋର ସେ ବାକୁଡ଼ା ସାଙ୍ଗ ମୋ ଖାତା ନେଇକି ମୋ ଖାତାରୁ କଣ ପାଇଁ ଆଗ ପେପର ଚିରିଲା?
ତୁ ମୋ ସାଙ୍ଗକୁ ମାରିବୁ ଆଜି ଦୋଷ ତତେ।
ଆରେ ଏ ପିଲେ, ପାଟି ଚୁପ୍ କର, ପୁରା ପାଟି ଚୁପ୍। ଏଇଟା କଣ ପରିବା ହାଟ ଭାବିଛ କି ରେ? ଆଁ? ସବୁ ଚୁପଚାପ ବସ, ନହେଲେ ବାଡେଇକି ଆଣ୍ଠୁ ଗଣ୍ଠି ପୁରା ସିଧା କରିଦେବି, ବୁଝିଲ? ଆଚ୍ଛା ପିଲେ, ଆଜିଠାରୁ ଗୋଟେ ନୂଆ ଗୁରୁଜୀ ତମମାନଙ୍କୁ ଇତିହାସ ପଢେଇବେ, ବୁଝିଲ ଟି?
ହେଲେ ସାରେ, ସେ ଗୁରୁଜୀ କାହାନ୍ତି? କୋଉଠି ଅଛନ୍ତି ସେ? ଆଉ ସେ କେବେ ଆମକୁ ପଢେଇବେ ସାରେ?
ଖାଲି ତ କନକନ ଆଉ ନା, ଟିକେ ରହୁନୁ, ଗୁରୁଜୀଙ୍କୁ କହିବାକୁ ଦେ। ଏ ନୂଆ ଗୁରୁଜୀ ଭିତରକୁ ଆସନ୍ତୁ। ଇଏ ନୂଆ ଗୁରୁଜୀ, ଏବେ ଇଏ ସବୁ ପିଲା ଆପଣଙ୍କର ଦାୟିତ୍ୱ। ଆପଣଙ୍କର ଯାହା ଇଚ୍ଛା, ଯେମିତି ଇଚ୍ଛା, ୟାଙ୍କୁ ସେମିତି ପଢନ୍ତୁ, ବୁଝିଲେ?
ଆଜ୍ଞା ବଡ଼ ଗୁରୁଜୀ। ପିଲେ, ମୁଁ ଆଜିଠୁ ତମର ଇତିହାସ ପଢେଇବି। ସେ ସମୟରେ କଣ ସବୁ ଥିଲା ସେ ବିଷୟରେ ସବୁ କହିବି।
ଗୁରୁଜୀ, ଖାଲି କଣ କହିବେ, ଟିକେ ଦେଖଉନାହାନ୍ତି।
ତମ ଘର କଥା ଆଉ। ଆରେ ଭୋକା ପିଲା ଟୁନା, ଗୁରୁଜୀ ପୁରୁଣା ଜିନିଷ କେମିତି ଦେଖାଇବେ କିରେ? ଆଁ?
ବ୍ୟସ୍ତ ହୁଅନି ପିଲେ, ଦେଖେଇବି, ନିଶ୍ଚୟ ଦେଖେଇବି। ଆଦି ମାନବ ମାନେ ଯୋଉ ଗୁମ୍ଫାରେ ରହୁଥିଲେ, ସେ ଗୁମ୍ଫା ତମକୁ ମୁଁ ଦେଖେଇବି, ସେଇ ଜଙ୍ଗଲ ଝରଣା ପାଖରେ।
ତାହେଲେ ତ ଭଲ ମଜା ହବ ଆଉ, ନା କଣ ଜଗା?
ହଁ ଚୁଞ୍ଚି, ପାଠ ସାଙ୍ଗକୁ ବୁଲାବୁଲି ବି ହେଇଯିବ।
ଗୁରୁଜୀ, ଜଗାର ବାପା ଖବର ପଠେଇଛନ୍ତି, ମନ୍ଦିରରେ କଣ ଗୋଟେ କାମ ଅଛି ଦରକାରୀ, ଜଗା ଟିକେ ଘରକୁ ଯିବ ସେଥିପାଇଁ।
ଏ ଆରେ ପୁଅ ଜଗା, ଯା। ଆରେ ଜଗା ତ ପଳେଇଲା। ମୋ କାମଟା ଅଧା ରହିଯିବ। ହଁ ହଉ, ଯାଉ, ତା ସାଙ୍ଗମାନେ ପା ଅଛନ୍ତି। ସିଏ ଆପେ ଆପେ ଆସିବ।
ଆରେ ଜଗା, ତୁ ଏଠି? ଆଉ ତୋ ସାଙ୍ଗମାନେ ସବୁ କୋଉଠି?
ଆରେ ଜଗା, କାଲିଠୁ କେହି ବି ଘରକୁ ଆସିନାହାନ୍ତି। ମୁଁ ଭାବିଲି ତମମାନେ ବୋଧେ ଏକାଠି ଥିବ ନା ଆଉ। ହେଲେ ତୁ ତ ଏଠି, ସେମାନେ କୋଉଠି?
ହେଲେ ନଖି ମଉସା, ମୁଁ ତ କାଲି ସ୍କୁଲରୁ ଜଲ୍ଦି ପଳେଇ ଆସିଥିଲି, ଇତିହାସ ପଢା ହଉଥିଲା ପରା।
ଆରେ ବାପା ଜଗା, ପିଲା ତ ପିଲା, ସେଇ ଯୋଉ ନୂଆ ଇତିହାସ ଗୁରୁଜୀ କାଲି ଆସିଥିଲେ ନା, ସିଏ ବି ଆଉ କୋଉଠି ଦେଖାଯାଉନାହାନ୍ତି ରେ।
ଆଚ୍ଛା, ଏବେ ବୁଝିଲି ତାହେଲେ।
ରେ, ଏ କଣ ବୁଝିଲୁ କିରେ ଜଗା?
ନଖି ମଉସା, ତମେ ଜମା ବି ବ୍ୟସ୍ତ ହୁଅନି, ମତେ ଠିକ ଜଣା ଅଛି କି ସେମାନେ କୋଉଠି ଅଛନ୍ତି। ଏଇ ଗଲି ଆଉ ସେମାନଙ୍କୁ ନେଇକି ଆସିଲି। ସେ ଲୋକକୁ ଦେଖିକି ମତେ ସେତେବେଳେ ହିଁ ସନ୍ଦେହ ହେଉଥିଲା, କିଛି ତ ଗୋଟେ ଗୋଳମାଳ ଅଛି। ଆରେ ହେଲେ ଏଠି ତ କିଛି ଗୁମ୍ଫା ବି ନାହିଁ, ଖାଲି ଝରଣା। ସମସ୍ତଙ୍କୁ ନେଇକି ସେ ଦୁଷ୍ଟ ଗଲା କୁଆଡ଼େ? ଆରେ ଏଇଟା ତ ନାଣ୍ଡୁର ଡ୍ରେସର କପଡ଼ା। ଆଚ୍ଛା, ଏଇ ତାହେଲେ ସେଇ ଗୁମ୍ଫା। ଯାଏ ଭିତରକୁ ଦେଖିବା।
ସାବାସ ଭୂତ ପ୍ରେତ, ସାବାସ! ଏତେ ଦିନ ପରେ ଗୋଟେ ଭଲ କାମ କରିଛ।
ଧନ୍ୟବାଦ, ଧନ୍ୟବାଦ ଗୁରୁଦେବ।
ଏଇ ଜଗା, ଏବେ ଦେଖିବି ତୁ କେମିତି ଆଜି ମୋ ସାମ୍ନା କରୁଛୁ।
ଏ ଦୁଷ୍ଟ ଗୁଣିଆ, ତୁ ଗୁରୁଜୀ ବେଶରେ ଯାଇକି ମୋ ସାଙ୍ଗମାନଙ୍କୁ ଧୋକାରେ ଏଠିକି ନେଇ ଆସିଛୁ। ଆରେ ମୁଁ ନହେଲେ ନାହିଁ, ପ୍ରଭୁ ଜଗନ୍ନାଥ ତତେ କେବେ ବି ଛାଡ଼ିବେନି।
ବେଶୀ କଥା କହନା। ତମମାନଙ୍କୁ ଆଜି କିଏ ବଞ୍ଚେଇବାକୁ ଆସିବ ମୁଁ ବି ଦେଖିବି।
ହେ ପ୍ରଭୁ ଜଗନ୍ନାଥ, ମତେ ସାହାଯ୍ୟ କର ପ୍ରଭୁ, ପ୍ରଭୁ ମତେ ସାହାଯ୍ୟ କର।
ତୁ ପୁଣି ଆସିଗଲୁ?
ହଁ, ସାହାଯ୍ୟ ଯେତେବେଳେ ଦରକାର ପଡ଼ିବ ଜଗାର, ଆଉ ତୋ ଭଳି ଦୁଷ୍ଟଙ୍କୁ ନିପାତ କରିବା ପାଇଁ ମୁଁ ତ ଆସିବି ନା।
ତୁ ପୁଣି ଆସିଗଲୁ?
ହଁ, ସାହାଯ୍ୟ ଯେତେବେଳେ ଦରକାର ପଡ଼ିବ ଜଗାର, ଆଉ ତୋ ଭଳି ଦୁଷ୍ଟଙ୍କୁ ନିପାତ କରିବା ପାଇଁ ମୁଁ ତ ଆସିବି ନା। ଆରେ ଉଠ ସବୁ, ନାଣ୍ଡୁ, ଟୁନା ରେ, ଆମେ ସବୁ କଣ ଏଠି ଏମିତି ପଡିଛୁ? ହେଁ, ଆଉ ସେ ଇତିହାସ ଗୁରୁଜୀ କୁଆଡେ ଗଲେ? କୁନା, ସେ ଇତିହାସ ଗୁରୁଜୀ ଆଉ ଗୋଟେ ସ୍କୁଲକୁ ପଳେଇଲେ, ସିଏ ଆମ ସ୍କୁଲରେ ଆଉ ପଢେଇବେନି।
କଣ ରେ ଜଗା, କଣ ଗୋଟେ ଦିନରେ ସେ ଗୁରୁଜୀଙ୍କର ବଦଳି ହେଇଗଲା କିରେ?
ହଁ ପା, ଆରେ ତୁ ଆଉ ଟୁନାକୁ ନା ତାଙ୍କୁ ଏତେ ହଇରାଣ କରିଲେ ଯେ ସେ ଏକାଥରକେ ସ୍କୁଲ ଛାଡି ପଳେଇଲେ।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜା ତାର, ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ।
ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ ଜଗା ସିଏ, ଛୋଟ ଜଗା